20ରୁ ଆରମ୍ଭ ହେବ ଧାନ ସଂଗ୍ରହ। ନୂଆ ସରକାର ଆସିବା ପରେ ରାଜ୍ୟରେ ପ୍ରଥମ ଥର ଖରିଫ ଧାନ ସଂଗ୍ରହ କରାଯାଉଛି। ପୁରୁଣା ସରକାର ସମୟରେ ଧାନ ସଂଗ୍ରହ ଦୁର୍ନୀତିକୁ ଭୋଟ ପ୍ରସଙ୍ଗ କରି ସରକାରକୁ ଆସିଥିବା ବିଜେପି ପାଇଁ ସ୍ୱଚ୍ଛତାର ସହିତ ଧାନ ସଂଗ୍ରହ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେପଟେ ନିର୍ବାଚନ ଇସ୍ତାହାର ଅନୁଯାୟୀ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବା ସହିତ ଧାନ ସଂଗ୍ରହରେ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଧାନ ସଂଗ୍ରହ ପାଇଁ ହୋଇଥିବା ମନ୍ତ୍ରିସ୍ତରୀୟ କମିଟିର ଅଧ୍ୟକ୍ଷ କୃଷି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ମନ ଇଚ୍ଛା କଟନୀ ଛଟନୀ ବନ୍ଦ କରାଯିବ। ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି, ବାହାର ରାଜ୍ୟ ବେପାରୀଙ୍କ ଉପରେ ରହିବ କଡ଼ା ନଜର।
ଉପରେ ଧାନ କିଣିବେ ସରକାର। ବରଗଡ଼ରୁ ଖୋଲିବ ପ୍ରଥମ ମଣ୍ଡି। ତେବେ କେମିତି ଧାନ କିଣା ଚ୍ୟାଲେଞ୍ଜକୁ ସାମ୍ନା କରିବେ ସରକାର? ଧାନର ମାନ ପରୀକ୍ଷଣ, କଟନୀ ଛଟନୀ, ମଣ୍ଡି ଅବ୍ୟବସ୍ଥା, ଟୋକନ ସମସ୍ୟା, ବାହାର ରାଜ୍ୟ ବେପାରୀଙ୍କ ଉପରେ ରୋକ, ମଣ୍ଡିରେ ଦଲାଲି ବନ୍ଦ ସହ ରାଜ୍ୟ ସରକାର ଧାନ କିଣାରେ ଏଥର କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦେବେ। ଏସବୁ ଚ୍ୟାଲେଞ୍ଜକୁ ବ୍ୟବସ୍ଥିତ କରିବାକୁ ନୂଆ ସରକାର ଆରମ୍ଭରୁ ବେଶ୍ କସରତ କରିଛନ୍ତି। ଧାନ ସଂଗ୍ରହ ପାଇଁ ହୋଇଥିବା ମନ୍ତ୍ରିସ୍ତରୀୟ କମିଟିର ଅଧ୍ୟକ୍ଷ ତଥା କୃଷି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ମନ ଇଚ୍ଛା କଟନୀ ଛଟନୀ ବନ୍ଦ କରିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କିଭଳି ସୁରୁଖୁରୁରେ ଧାନ କିଣା ହେବ ସେ ନେଇ ପ୍ରସ୍ତୁତି ହୋଇଛି। ଧାନ କିଣାର ଗୋଟେ ସ୍ଲିପ୍ ଚାଷୀ ଏବଂ ଆଉ ଗୋଟେ ସରକାରଙ୍କ ପାଖରେ ରହିବ। ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶାବଳୀ ଦିଆଯାଇଛି। ଧାନରେ ଆର୍ଦ୍ରତା ଓ ଏଫ୍ଏକ୍ୟୁ ଅନୁଯାୟୀ କ୍ୱାଲିଟି ଧାନ କିଣାଯିବ। ଯେଉଁଠି ଏଫ୍ଏକ୍ୟୁ ମାନ କମ୍ ଥିବ ଏବଂ ଆର୍ଦ୍ରତା ଥିବ, ସେଠାରେ ନିର୍ଦ୍ଧାରିତ କରାଯିବ କେତେ ପ୍ରତିଶତ କଢ଼ାଯିବ। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଧାନ କିଣା ଲାଗି ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ମଣ୍ଡିରେ ଜଣେ ନୋଡାଲ ଅଫିସର ରହିବେ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ସୁପରଭାଇଜର ରହିବେ। ଜିଲ୍ଲାର ଧାନ କିଣା ଦାୟିତ୍ୱରେ ଜିଲ୍ଲାପାଳ ରହିବେ। ଦୁଇ ଜିଲ୍ଲାରେ ଧାନ କିଣା ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। ସରକାର ଚାହୁଁଛନ୍ତି ମିଡିଲ ମ୍ୟାନ୍ ନ ରହି ଚାଷୀ ସିଧା ବେନିଫିଟ୍ ପାଆନ୍ତୁ।
ଜିଲ୍ଲାପାଳମାନଙ୍କୁ ଯେଉଁ ଗାଇଡଲାଇନ୍ସ ଦିଆହେଇଛି, ସେଥିରେ ମଏଶ୍ଚର ଚେକିଂ ମିଟରକୁ ନେଇକରି ସେମାନେ ଚେକିଂ କରିବେ। ଏଫ୍ଏକ୍ୟୁ କ୍ୱାଲିଟି ଧାନଟା କିଣାଯିବ। କଟନୀ ଛଟନୀ ଯେତେ ମିନିମମ୍ ହେବ, ଯେହେତୁ ଯେଉଁଠି ନନ୍ ଏଫ୍ଏକ୍ୟୁ କ୍ୱାଲିଟି ଥିବ, ମଏଶ୍ଚର ଥିବ, ସେଥିରେ ଗୋଟେ ନିର୍ଦ୍ଧାରିତ କରାଯିବ କି କେତେ ପରସେଣ୍ଟେଜ କଟାଯିବ।
ପ୍ରତ୍ୟେକ ମଣ୍ଡି ପିଛା ଜଣେ ନୋଡାଲ ଅଫିସର ଆପଏଣ୍ଟମେଣ୍ଟ ହେଇଛନ୍ତି। 4-5ଟା ମଣ୍ଡିକୁ ନେଇକରି ଜଣେ ସୁପରଭାଇଜର ନିଯୁକ୍ତି ହେଇଛନ୍ତି ଏବଂ ପୁରା ଜିଲ୍ଲାକୁ ଦେଖିବେ ନିଜେ ମାନ୍ୟବର ଜିଲ୍ଲାପାଳ ଏବଂ 2ଟା ଜିଲ୍ଲାକୁ ଜଣେ ମିନିଷ୍ଟର ଦାୟିତ୍ୱ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏକୁ ଏକ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଛନ୍ତି। ଆମେ ଚାହୁଁଛୁ ଯେ ମିଡିଲ ମ୍ୟାନ୍ ମାନଙ୍କର ଉପସ୍ଥିତି ମଣ୍ଡିରେ ନ ରହୁ।
ବରଗଡ଼ରେ ପ୍ରଥମ ମଣ୍ଡି ଖୋଲିବ, ଏଥିପାଇଁ ପ୍ରସ୍ତୁତି ସରିଛି। ଧାନ ଦେବା ଲାଗି ଚାଷୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏଥର ବୋନସ୍ ପାଇବା ସହ ଉଚିତ ଦରରେ ଧାନ ବିକିବା ଲାଗି ଆଶାରେ ଅଛନ୍ତି ଚାଷୀ। ସେପଟେ ସମବାୟ ମନ୍ତ୍ରୀ କହିଛନ୍ତି, ବାହାର ବେପାରୀଙ୍କ ଉପରେ ସରକାରଙ୍କ ରହିଛି କଡ଼ା ନଜର। କାହା କଥାରେ ନ ପଡ଼ି କମ୍ ଦାମରେ ଧାନ ନ ଦେବା ଲାଗି ଚାଷୀଙ୍କୁ ଅପିଲ କରିଛନ୍ତି ସମବାୟ ମନ୍ତ୍ରୀ। ବାହାର ବେପାରୀ ଓ କଳାବଜାରୀଙ୍କ ଉପରେ ବିଭାଗ ତୀକ୍ଷ୍ଣ ନଜର ରଖିଛି। ଯିଏ ଗାଁ ଭିତରେ ହାବୁଡ଼େ ପଡ଼ିବ, ତାକୁ ଧରାଯାଇ କଠୋର ଦଣ୍ଡ ଦିଆଯିବ। ସେଥିପାଇଁ ସମସ୍ତ ବିଧାୟକ, ସ୍ଥାନୀୟ ନେତୃବୃନ୍ଦଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ମଣ୍ଡି ପୁରା ପ୍ରସ୍ତୁତ ଅଛି। 20-21ରୁ ମଣ୍ଡି ଖୋଲିବ। କେହି ଚାଷୀ ବ୍ୟସ୍ତ ହେବାର ନାହିଁ। ମଣ୍ଡି ଠିକ୍ ସମୟରେ ଖୋଲିବ। କଟନୀ ଛଟନୀ ବନ୍ଦ ହେବ। 3100 ଟଙ୍କା ଯେଉଁ ସରକାର ଆମର ଡିକ୍ଲେୟାର କରିଛି, ମ୍ୟାନିଫେଷ୍ଟୋ ଥିଲା ନିର୍ବାଚନରେ ଯେ 3100 ଟଙ୍କା ଆମେ ଦେବୁ। କୌଣସି ପ୍ରକାର କୌଣସି ଅସୁବିଧା କରିବାକୁ ଦେବୁ ନାହିଁ। ଆପଣମାନେ ବ୍ୟସ୍ତ କେହି ହୁଅନ୍ତୁ ନାହିଁ, କାହା କଥାରେ ପଡ଼ନ୍ତୁ ନାହିଁ। ଧାନ ଗୋଟିଏ କେଜି ମଧ୍ୟ କାହାକୁ ଦିଅନ୍ତୁ ନାହିଁ। ସବୁ ସରକାର ନେବେ, 3100 ଟଙ୍କା ଆପଣଙ୍କୁ ଦେବେ।
କଟନୀ ଛଟନୀ ନାଇଁ ହେବାର୍ କଥା, ମିଲର ବାଲେ ହଇରାଣ ନାଇଁ କରବାର୍ କଥା, ଦଲାଲ ମାନେ ର ଅଣ୍ଡରରେ କିଏ ନାଇଁ ପଡ଼ବା କଥା। ଚାଷୀ ନିଜେ ତାର କାଗଜପତ୍ର ଯେହେତୁ ଅଛେ, ମଣ୍ଡିକି ନେଇକି ଆରାମସେ ବିକୁ, ଉଚିତ ଦାମ ତାର ପାଉ। 3100 ପାଇଲେ ଚାଷୀ ବହୁତ ଖୁସ। ଏଥିର୍ଲାଗି ସବୁ ଚାଷୀ କୂଳ ଉତ୍ସାହିତ ଅଛନ୍।
ଆମେ 3100 ପାଇମୁ ବୋଲି ଆଶା ଅଛି। ଆଉ ମିଲ୍ ବାଲେ ବି ସେତ୍କିକେ କଟନୀ ଛଟନୀ ନାଇଁ କରବାର୍ କଥା। ଆଉ ସେତ୍କି ଯଦି କଟନୀ ଛଟନୀ କରବେ, କିଛି ପ୍ରଶାସନ ଶୁଣବାର୍ କଥା।
ଏଥର ଧାନ ମଣ୍ଡିରେ ସିସିଟିଭି ବ୍ୟବସ୍ଥା ହୋଇଛି। Paddy cleaner, green analyser, tarpaulin ବ୍ୟବସ୍ଥା ହୋଇଛି। ଚାଷୀମାନେ ମଣ୍ଡିକୁ ଆସିଲେ ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା କରାଯିବା ସହ ସବୁଠି ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା କରିଛନ୍ତି ସରକାର।
Bureau report, news 7।